ରାଧେ ରାଧେ। ଆଜି ଆମେମାନେ ପଢ଼ିବା ମା ବୈଭବ ଲକ୍ଷ୍ମୀ ପୂଜା ବ୍ରତ କଥା। ଚାଲନ୍ତୁ ଆଗେ ମା ଲକ୍ଷ୍ମୀଙ୍କ ବନ୍ଦନା ପଢ଼ିଦେବା। ଜୟ ଜୟ ମହାଲକ୍ଷ୍ମୀ ଜଗତର ମାତ, ଜୟ ଜୟ ମହାଲକ୍ଷ୍ମୀ ଜଗତ ପୂଜିତ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ବିଷ୍ଣୁ ପାଟରାଣୀ, ଦାରିଦ୍ର୍ୟ ଭଞ୍ଜନୀ ମାଗୋ ଲକ୍ଷ୍ମୀ ଠାକୁରାଣୀ। ଜୟ ଜୟ ମହାଲକ୍ଷ୍ମୀ ବାସ ପଦ୍ମଠାରେ, ଜୟ ଜୟ ମହାଲକ୍ଷ୍ମୀ ତୋର କରୁଣାରେ। ଗରିବ ହୁଅଇ ଧନୀ, ଧନୀ ଯେ ଗରିବ, ତୋହ ବିନା ଏ କରୁଣା କିଏ ବା ସୁଝିବ। ଜୟ ଜୟ ମହାଲକ୍ଷ୍ମୀ ଦାରିଦ୍ର୍ୟ ନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ସାଗର ବାସିନୀ। କରୁଣା ଊଣା ହେବାରୁ କରୁଛି ପ୍ରାର୍ଥନା, କିଞ୍ଚିତ ଦୟା କରିଲେ କରିବି ରଚନା। ତପଦ କମଳେ ମାଗ ଦେଉ ହେଉଛି ବିନୟ, ଦୟାକରି ଜନନୀ ଗୋ କଣ୍ଠେ ପଦ ଦିଅ। ପଦ କହିଦେଲେ ମାଗ କରିବି ପ୍ରଚାର, ବୈଭବ ଲକ୍ଷ୍ମୀ ବ୍ରତ ମା ଜଗତେ ତୋହର। ଶ୍ରବଣେ ବିବୁଧ ଜନେ ବ୍ରତ କର୍ମ ମାନ, ନ୍ୟାୟବନ୍ତେ ଆରମ୍ଭିବେ ପୂଜାର ବିଧାନ। ପ୍ରାରମ୍ଭରୁ ରହିଅଛି ଶ୍ରୀଯନ୍ତ୍ର ତୋହର, ପୂଜା କର୍ମ ଆରମ୍ଭଣେ କରି ନମସ୍କାର। ହେ ଶ୍ରୀଯନ୍ତ୍ର କମଳାଙ୍କୁ କରେ ନିବେଦନ, ପ୍ରଣାମ ଗ୍ରହଣ କର ପାଦ ପଦ୍ମେ ପୁଣ। ମାତାଙ୍କର ରୂପ ଜାଣ ଅଟେ ଆଠ ପୁଣି, ଆରମ୍ଭରୁ ନାମ ତୋହର ବୈଭବ ଲକ୍ଷ୍ମୀ। ଦ୍ୱିତୀୟ ଗଜଲକ୍ଷ୍ମୀ ତାପରେ ଅଧିଲକ୍ଷ୍ମୀ, ଚତୁର୍ଥରେ ବିଜୟାଗ ଜଗତ ଜନନୀ, ପଞ୍ଚମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଷଷ୍ଠେ ଶ୍ରୀ ବୀରଲକ୍ଷ୍ମୀ ସପ୍ତମେ ଜନନୀ। ଶ୍ରୀଧାନ୍ୟ ଲକ୍ଷ୍ମୀ ନାମରେ ପୂଜନ୍ତି ଅବନୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ ଜାଣ ଘରେ ଘରେ ପୁଣି। ତୋର ପାଦେ ଶରଣ ମା ଅଧମ ବିପିନ, ତାପରେ କରିବ ସ୍ତୁତି ମାତା ପଦେ ପୁଣ। ତାପରେ ବୋଲିବ ସୂକ୍ତ ହୃଦୟ ଶ୍ରଦ୍ଧାରେ, ତାପରେ ପଢ଼ିବ ଗୀତ ଆନନ୍ଦ ଚିତ୍ତରେ। ଓଁ ମା ଜନନୀ ଗୋ ସୂକ୍ତ ପଠନେ, ଦରିଦ୍ର ହୋଇବ ସୁଖୀ ତା ଦୁଃଖ ମୋଚନେ। ଜୟ ଜୟ ମାଗ ଲକ୍ଷ୍ମୀ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ଜଗତ କଲ୍ୟାଣୀ। ତ ବୈଭବ ଲକ୍ଷ୍ମୀ ବ୍ରତେ ଯେତକ ନିୟମ, ଦୁଃଖୀ ରଙ୍କି ଅପୁତ୍ରିକେ ସେ ବ୍ରତ ଶୁଣିଣ। ଗୃହ ମଧ୍ୟେ ସଧବା ଯେ ଅଟେ ଯେଉଁ ନାରୀ, ଭକ୍ତି ପୁତେ ସେ ପୂଜାକୁ ନିୟମେ ଆଚରି। କରିଲେ ସେ ସମାପନ ପୂଜା ଜନନୀର, ଉତ୍ତମ ଲଭଇ ଫଳ ଜନ୍ମ ଜନ୍ମାନ୍ତର। ସଧବା ବହୁଳେ ନାରୀ ସେ ଘରେ ପୂଜିବ, ନକାର ହେଲେ ବ୍ରତକୁ ପୁରୁଷ ପାଳିବ। ହୃଦୟ ଶ୍ରଦ୍ଧା ଭକ୍ତି ଥିଲେ ପୂଜାକୁ ଭିଆଇ, କରିଥିଲେ ବ୍ରତ ନିଶ୍ଚୟ ଭଲ ଫଳ ପାଇ। ଯେଉଁଦିନ ଶୁକ୍ରବାର ସେହିଦିନ ସ୍ଥିର, ପୂର୍ବେ ମାନସିକ ଥିଲେ ଏ ବ୍ରତ ଆଚର। ଏକାଦଶ ଏକବିଂଶ ଶୁକ୍ରବାର ମାନି, ପାଳି କରି ବ୍ରତ କର ଜଗତେ ଦୁଃଖିନୀ। ଯେଉଁଦିନ ଶେଷ ଶୁକ୍ର ବ୍ରତ ପୂରା ହେବ, ସେହିଦିନ ବ୍ରତକୁ ଯେ ସମର୍ପିଣ ଦେବ।
ମାନସିକ କରି ବାଞ୍ଛା ହୋଇଲେ ପୂରଣ, ଦ୍ୱିତୀୟ ବାଞ୍ଛିତ ବ୍ରତ କରିବ ବିଧାନ। ମାତା ଲକ୍ଷ୍ମୀଙ୍କର ଅଛି ଅନେକ ଯେ ରୂପ, ପୂର୍ବର ନିଶ୍ଚୟ ପ୍ରାପ୍ତ ହୋଇବ ସ୍ୱରୂପ। ବୈଭବ ଲକ୍ଷ୍ମୀ ଜାଣ ଯେ ନାମରେ ବିଭେଦ, ମୁନି ଋଷି ଜନଗଣ ନ ପାଆନ୍ତି ଭେଦ। ପ୍ରାରମ୍ଭରେ ଲେଖା ଅଛି ଶ୍ରୀଯନ୍ତ ପୁଣ, ପ୍ରଣାମ ନିବେଦନ ଯେ କର ଭକ୍ତଜନ। ଯେଦିନ ବ୍ରତ ପାଳିବ ସେହି ଗୋଟି ଦିନ, ଜୟ ମା ଲକ୍ଷ୍ମୀ ନାମ କରିବ ଭଜନ। ବ୍ରତ ଯେଣୁ ଶୁକ୍ରବାର ବିଦେଶ ଗମିଲେ, ପର ଶୁକ୍ରବାର ଓଷା ପାଳିବ ସଳେ। ପୂଜା କାଳେ ରଜସ୍ୱଳା ହେବ ଯେଉଁ ନାରୀ, ପର ଶୁକ୍ରବାରେ ଜାଣ ବ୍ରତକୁ ଆଚରି। ଯେବେ ହେବ ବ୍ରତ ଦିନ ରହିବ ଉପାସ, ସନ୍ଧ୍ୟାକାଳେ ପୂଜାର୍ଚ୍ଚନା କରିବ ବିଶେଷ। ପୂଜା କର୍ମ କରି ସାରି ଭକତି ଭାବରେ, ପ୍ରସାଦ ସେବନ କର ଭକତି ଚିତ୍ତରେ। ଉପାସ ସହି ନ ପାରି ହୋଇବ ବିକଳ, ଦିବସରେ ଭୁଞ୍ଜି ପାରେ କିଛି ଫଳମୂଳ। କେହି ରୋଗୀ ଜନ ଯେବେ ଉପାସ କରିବ, ଉପାସ କରି ସେଦିନ ହବ୍ୟାସୀ ନ ହେବ। ଗଭୀର ବିଶ୍ୱାସ ଥିଲେ ଏ ଓଷା ଚିନ୍ତିବ, ନିଶ୍ଚୟ ଜନନୀ ତୁମ ଇଚ୍ଛାକୁ ରଖିବ। ଯେଉଁଦିନ ଶେଷ ବ୍ରତ କରିବ ଜାଣିଣ, ବ୍ରତ ପୁସ୍ତକକୁ ପଢ଼ ବ୍ରାହ୍ମଣ ଡାକିଣ। ଯଦି କରିବଟି ଓଷା ବ୍ରାହ୍ମଣ ହସ୍ତରେ, ମାତା ପ୍ରତି ଦୃଢ଼ ଭାବେ ରହିବ ଚିତ୍ତରେ। ଏକାଦଶ ଏକବିଂଶ ଅତି 51, 100 ଯାଏ ପୁସ୍ତକକୁ କରି ବିତରଣ। ଇଚ୍ଛା ହେଲେ ଯେତେ ପାର ପୁସ୍ତକ ବାଣ୍ଟିବ, ଏହାଦ୍ୱାରା ଲକ୍ଷ୍ମୀ ବ୍ରତ ପ୍ରଚାର ହୋଇବ। ମାତାଙ୍କ ହୃଦୟରେ ହେବ ନିଶ୍ଚୟ ସଦୟ, ବ୍ରତ ପାଳନୀକୁ ନିଶ୍ଚୟ ଦେବ ବରାଭୟ। ଦିନେ ଥିଲ ସର୍ବଜନେ ଅତୁଟ ବନ୍ଧନ, ତାହା ବଦଳିଛି ଆଜି ଶତ୍ରୁରେ ବଦନ। ନିଜେ ଧନ୍ଦା ନିଜେ କରେ ତାର ଚିନ୍ତା ନାହିଁ, ମାତା ପିତା ଭ୍ରାତା ଭଗ୍ନୀ ସବୁ ଭୁଲି ଯାଇ। ନିଜେ ବଞ୍ଚି ନିଜେ ରହେ ଆଜିର ଜୀବନ, ଏପରି ମାତି ଅଛନ୍ତି ଜଗତର ଜନ। କାହାଠାରେ କାର ଆଉ ନାହିଁ ଦୟା ମାୟା, ଘର ସଦସ୍ୟ ସେ ଥିଲେ ନାହିଁ ତାକୁ କ୍ଷମା। ଭାବ ଭକ୍ତି ନାହିଁ ଏଠି ଭଜନ କୀର୍ତ୍ତନ, ସେହି ଅଛି କେହି ନାହିଁ ନିଜେ ଭଗବାନ। ମଦ ମାଂସ ଭୋଜନକୁ କରୁଛି ଆପଣା, ଚୋରି ଜୋରି ଜୁଆ ଚୋରି ମନରେ କଳ୍ପନା। ଧର୍ମ ନାହିଁ ଚଳିବନି ଏ ଜଗତ ଜାଣ, ଲକ୍ଷକ ଗୋଟିଏ ଥାନ୍ତି ଜାଣ ଧର୍ମଜନ। ଧର୍ମ ଏକ ଜାଣିଛନ୍ତି ସାଧୁ ଲୋକମାନେ, ସଦା ଦେବା ଦେବୀ ଠାରେ ଥାନ୍ତି ଧିଆନେ। ଶିଲା ନାମେ ଥିଲା ନାରୀ ପତିବ୍ରତା ଜାଣ, ଧାର୍ମିକ ରାସ୍ତାରେ ତାର ଗତି ସଦା ଦିନ। ସଧୀର ସୁଧୀର ଶାନ୍ତ ସେ ନାରୀ ରତନ, ଭକତି ମାର୍ଗରେ ଥାଏ ସେହୁ ନିଶିଦିନ। ଯେପରି ସ୍ତ୍ରୀ ତାହାର ସ୍ୱାମୀ ସେହିପରି, ସ୍ତ୍ରୀ ସଙ୍ଗେ ପୁରୁଷ ଦୁଇ ନିଶ୍ଚୟ ବ୍ରତଚାରୀ। ଭକତିର ପଥ ଅଟେ ଗମନାଗମନ, ସୁଖରେ ବିତାଉଥାନ୍ତି ଦୁଇଟି ଜୀବନ। ପବିତ୍ର ହୃଦୟ ଦେଖି ଯେତେ ଭକ୍ତଜନ, ଦେଖି ପ୍ରଶଂସା କରନ୍ତି ଆନ ଆନ ମାନ। ଏମନ୍ତ ଭାବରେ କଟେ ଜୀବନ ତାହାର, ବୈକୁଣ୍ଠ ସମାନ ପରି ଅଟେ ତାର ଘର। ମୁଖରେ କାଟଇ ଶିଲା ଦିନ ତା ସଂସାରେ, ନାହିଁ ଦୁଃଖ ମନେ ତାର କୌଣସି କଥାରେ। ଆସିଲା ଦୁଃଖର ଦିନ ଶିଲାର ଜୀବନେ, ଅତୀବ ବିଚିତ୍ର ହେଲା ବିଧିର ବିଧାନେ। କ୍ଷଣକେ ବଦଳି ଗଲା ଜଗତର ମୁଖ, ବିଧି ଆଣି ପହଞ୍ଚାଇ ଦେଲା କେତେ ଦୁଃଖ। ବିଧି କରଇ କେବେ ଦାଣ୍ଡକୁ ଭିକାରୀ, ଗରିବ ବଦଳି ଯାଏ ଧନୀ ଜମିଦାରୀ। ଯାହାକୁ ଯେପରି କଥା ଅଦୃଷ୍ଟ ଦିଅଇ, ସେହି ଜନ ସେହି ଭାବେ ଜୀବନ ଭୋଗଇ। ମନ୍ଦ କର୍ମ ମନ୍ଦ ବୁଦ୍ଧି ଶିଲାଙ୍କର ପତି, କରିଣ ହୋଇଲେ ସେହୁ ଦୁର୍ଜନରେ ପ୍ରତି। କୋଟିପତି ହେବା ମନ ହେଲା ଦୃଢ଼ତର, ତେଣୁ ପାଦ ଦେଲେ ପତି କୁମାର୍ଗେ ତାହାର। ଜୁଆ ଖେଳ ମଦ୍ୟପାନ କଲେ ନିଶିଦିନ, ଟଙ୍କା ସୁନା ସାରି ଦେଲେ ଜୁଆ ଖେଳେ ଜାଣ। ଶିଲାର ଗହଣା ନେଇ ବନ୍ଧକ ପକାଇ, ମନ୍ଦ ପଥେ ଖର୍ଚ୍ଚ କଲେ ଶିଲାପତି ଯାଇ। ଏହାପରେ ଲକ୍ଷ୍ମୀ ଛଡ଼ା ହୋଇଯାଏ ଘର, ଦୁଇ ବେଳା କଷ୍ଟ ଖାଦ୍ୟ ପାଇଁ ତାର ଘର। ନାହିଁ ଦିନ ନାହିଁ ରାତି ଆସି ତାର ପତି, ଶିଲାଠାରେ କଷ୍ଟ ଦିଏ ନୀତି ନୀତି। କଷ୍ଟ ପଡ଼େ ଦୁଃଖ ବଢ଼େ ହୁଏ ଅଧଗତି, ଲକ୍ଷ୍ମୀଙ୍କୁ ସ୍ମରଣା କରେ ବସି ଦିନ ରାତି। ସୁଖ ଦୁଃଖ ଭଲ ମନ୍ଦ ସବୁ ଏକାକାର, ଚଳୁଥିଲା ଏହା ଜାଣି ଶିଲାଟି ତାହାର। ଶ୍ରଦ୍ଧା ଭକ୍ତି କରି ସଦା ମାତାଙ୍କୁ ପୂଜଇ, ଯେତେ କଷ୍ଟ ଆସୁ ତାକୁ ପଡ଼ିଥାଇ ସହି। ଏମନ୍ତ ସମୟେ ଶୁଣ ଦିନ ଦ୍ୱିପହରେ, କେହି ଜଣେ ଅପରିଚିତ ଡାକିଲା ଦୁଆରେ। ଏମନ୍ତ ଡାକ ଶୁଣନ୍ତେ ଖୋଲି ତାର ଦ୍ୱାର, ଦେଖିଲା ବୁଢ଼ାଏ ଆସି ଉଭା ଦ୍ୱାର ଠାର। ଅଲୌକିକ ମୁଖ ତାର ଦିଶଇ ସତ୍ୱରେ, ଦେଖିଣ ଶିଲା ହୁଅଇ ଅତୀବ ଅସ୍ଥିର। ସେ ରୂପ ଦେଖିଣ ଶିଲା ଆନନ୍ଦ ହୁଅଇ, ସାନନ୍ଦେ ଆନନ୍ଦ ମନେ ଶିଲା ଯେ ଚିନ୍ତଇ। ମାତା ବୋଲି ଡାକ ଦେଇ ଶିଲା ହସ୍ତ ଧରି, ଗୃହ ଭିତରକୁ ନେଲା କରି ସେ ଗୁହାରି। ପକାଇ ଦେଲା ଗୃହରେ ଛିଣ୍ଡା ତା ଚଦର, ବସିବାକୁ କହେ ଶିଲା କରିଣ ଆଦର। ମା ବୋଲି ଡାକେ ସିନା ପାରେ ନାହିଁ ଜାଣି, ସୁମରଣ ନାହିଁ ହୁଏ କୌଣସି କାହାଣୀ। ରୂପ ଦେଖି ଯାଇ ଶିଲା ଆନନ୍ଦଟି ସିନା, ଜାଣିପାରୁନାହିଁ ସେହି ରୂପ ଗୋଟି ଜଣା। ପୂର୍ବ ସେ ଏକାଠାବେ କାଟୁଥିଲେ ଦିନ, ପୁରୁଣା କଥା ତାହାର ହୁଅଇ ବିସ୍ମରଣ। କହନ୍ତି ବୃଦ୍ଧା ହସ୍ତରେ ଆଲୋ ମୋର ଝିଅ, ଭୁଲି ତୁ ଗଲୁଣି ଏତେ କାହାଣୀର ଖିଅ। ମନ୍ଦିର ଯିବା କଥାକୁ ଦେଲୁ ତୁ ପାଶୋରି, ଗଲୁ ନାହିଁ ଆଲୋ ଝିଅ ଦେଲୁ ପର କରି। ଶୁଣ ଝିଅ ମାତା ତୋର କୋଳ ମେଲି ବସେ, ଦୁଃଖ ସରିଯିବ ତୋର ଗଲେ କୋଳ ପାଶେ। ହୋଇଲା ବିସ୍ମିତ ଶିଲା ଏକଥା ଶୁଣଇ, କୁହ ମାତା ତୁମେ କିଏ ଜାଣିପାରେ ନାହିଁ। ଯଦି କେହି ମୋ ଜଣା ମାତା ହୋଇଥିବ, ଫିଟାଇ କୁହନ୍ତୁ ସର୍ବ ସନ୍ଦେହ ମୋ ଯିବ। ଯଦି ତୁମେ ହୋଇଥାଅ ପୂଜାର ଦେବତା, କିପରି କରିବି କୁହ ତୁମ ପୂଜା କଥା। ପୂଜା ବିଧି କଥା ମାନ ମତେ ଜଣା ନାହିଁ, ନ ଜାଣିବା ବିଧି ମାତ କୁହନ୍ତୁ ବୁଝାଇ। କହନ୍ତି ବୃଦ୍ଧା ଏଥର ମନ ତାଙ୍କ ଖୋଲି, ବୈଭବ ଲକ୍ଷ୍ମୀ ବ୍ରତ କଥା ଏପରି। ଏମନ୍ତ ବ୍ରତ ପାଳିବ ଉପାୟ ସରଳ, ବ୍ରତ ଲାଗି କଟକଣା ନାହିଁଟି ତାହାର। ବ୍ରତ କରି ନିୟମରେ ବାଧା ବିଘ୍ନ କଲେ, ସବୁ ପରିଶ୍ରମ ତାର ଯାଏଟି ବୃଥାରେ। ବ୍ରତଧାରୀ ନିୟମକୁ ସାଧାରଣ ମାନି, କରିଲେ ଫଳ ତାହାର ହୋଇଯାଏ ହାନି। ନୀତିବ୍ରତ ନିୟମିତ ଭକ୍ତିରେ ଶ୍ରଦ୍ଧାରେ, ନ କରିପାରିଲେ ଜାଣ ବୃଥା ହୁଏ ତାର। ଧନ ଧାନ୍ୟ ରତ୍ନ ବସ୍ତ୍ର ବ୍ରତରେ ଦିଅଇ, ସେଥିରେ ଜନନୀ କେବେ ସନ୍ତୁଷ୍ଟ ନୁହଇ। ଭାବରେ ଭକ୍ତିରେ ସଦା ବ୍ରତ କରୁଥିଲେ, ମିଳଇ ଐଶ୍ୱର୍ଯ୍ୟ ନିଶ୍ଚୟ ଚିରେ। ଶୁକ୍ରବାର ହୁଏ ଜାଣ 7 ବାର ଠାରେ, ସେହି ବାର ମାତା ପୂଜା ଜାଣ ତୁ ଏଥରେ। ପ୍ରାତ ଶୌଚ ସ୍ନାନ କର୍ମ ବ୍ରତି କରି ସାରି, ପିନ୍ଧିବ ପବିତ୍ର ବସ୍ତ୍ର ଆଦର ସେ କରି। ବ୍ରତ ଦିନ ଦିବାନିଶି ଭଜନ କୀର୍ତ୍ତନ, ଜୟ ମା ଲକ୍ଷ୍ମୀର ନାମ ନିତ୍ୟ ନିତ୍ୟ ଜାଣ। ବ୍ରତ ବେଳେ କୌଣସି କୁକଥାକୁ ମନେ ନ ଭାବିବ ବ୍ରତୀ କେବେ ସେହି ପୂଜା ଦିନେ। ଯଦି ଜାଣ ଭଲ ହେବ ରହିବ ମୌନ, ଜୟ ମା ଲକ୍ଷ୍ମୀ କହି କରିବ ଚିନ୍ତନ। ପ୍ରାତଃକାଳ ଦେଖି ଉଠି ଗୋମୟେ ଗୃହକୁ, ଲିପିଣ ପୋଛିଣ ପୂତ କରିବ ସ୍ଥାନକୁ। ସନ୍ଧ୍ୟାକାଳେ ସେହି ସ୍ଥାନେ କରିବ ବ୍ରତକୁ, ଆସନେ ବସିବ ଯାଇ ସନ୍ଧ୍ୟାର କାଳକୁ। ବସିବାର ମୁଖ ତବ ହୋଇବ ପୂରୁବ, ତୁମ୍ଭ ସମ୍ମୁଖରେ ନିଶ୍ଚୟ ପିମ୍ପା ଏକ ଥିବ। କାଠ ମଧ୍ୟେ ପଣସର କାଠ ହେବ ଭଲ, ଅଭାବ ହୋଇଲେ ତାହା ଅନ୍ୟ କାଠେ କଲ। ପିଢ଼ା ଉପରେ ପାରିବ ଛୋଟ ଯେ ବସନେ, ବସନ ଉପରେ ରଖ ଚାଉଳ ଯତନେ। ଅରୁଆ ଚାଉଳ ତାହା ଜାଣିଥାଅ ଭଲେ, ଶୁଦ୍ଧ ପବିତ୍ର ଚାଉଳ ନାହିଁ ତାର ତୁଲେ। ତଣ୍ଡୁଳ ଉପରେ ପୁଣି କଳସ ଥୋଇବ, ଗଢ଼ଣ ତାହାର ନିଶ୍ଚୟ ତାମ୍ର ହୋଇଥିବ। କଳସ ଉପରେ ଏକ ଗିନାକୁ ବସାଇ, ଗିନାର ଉପରେ ସୁନା ରଖିବଟି ନେଇ। ସୁନା ଭାବେ ଚାନ୍ଦିରେ ବି ଚଳାଇଣ ନେବ, ଚାନ୍ଦି ନ ମିଳିଲେ ଟିବି ମୁଦ୍ରାରେ ଚଳିବ। ଏଥୁ ଅନ୍ତେ ଘୃତବତୀ ପାଶେ ଲଗାଇଣ, ମନେ ମନେ ଜନନୀକୁ କରିବ ସ୍ମରଣ। ମାତା ଲକ୍ଷ୍ମୀଙ୍କର ପୁଣି ନାନା ନାନା ରୂପ, ଶ୍ରୀଯନ୍ତ୍ର ନାମରେ ଜାଣ ସତରେ ସ୍ୱରୂପ। ବ୍ରତର ପୂର୍ବରୁ ଜାଣ ଶ୍ରୀଯନ୍ତ୍ରେ ପ୍ରଣମୀ, ନୟନେ ଦେଖିବ ସେହି ଅଷ୍ଟରୂପ ପୁଣି।
ଏହାପରେ ଲକ୍ଷ୍ମୀ ସ୍ତବ ଆରମ୍ଭିବ ଜାଣ, ସ୍ତବ ପାଠ କରି ସାରି ପୂଜାର କାରଣ। ପୂର୍ବରୁ ଗିନା ମଧ୍ୟରେ ରଖିଛ ଗହଣା, ହଳଦୀ କୁଙ୍କୁମ ପୁଣି ଅକ୍ଷତକୁ ଜଣା। ରଙ୍ଗର ପୁଷ୍ପ ଖୋଜିଣ ମାତାଙ୍କୁ ପୂଜିବ, ସୁମିଷ୍ଟ ନୈବେଦ୍ୟ ଜାଣ ଜନନୀଙ୍କୁ ଦେବ। ନ ପାରିବା ଜଳ ଯେବେ ଏଥକୁ ନ ପାରେ, ଗୁଡ଼ ସାକରକୁ ଦେଇ ପୂଜିବ ମାତାରେ। ଆରତି କରିବା ମାତେ ତାପରେ ମୁଖରେ, ଏକାଦଶ ଜୟ ମା ଲକ୍ଷ୍ମୀ କରି ଚିତ୍ତରେ। ପୂଜା କାଳେ ଏକାଦଶ କିମ୍ବା ଏକବିଂଶ, ଶୁକ୍ରବାରେ ସଂକଳ୍ପ କରିବ ବିଶେଷ। କେଉଁ ଆଶା ଫଳ ପାଇ ଏ ବ୍ରତ କରିବ, ମନେ ମନେ ଜନନୀଙ୍କୁ ଖୋଲିକି କହିବ। ସ୍ମରଣ କାଳେ ଜାଣ ହସ୍ତକୁ ଯୋଡ଼ିବ, ଜୟ ମା ଲକ୍ଷ୍ମୀ କହି ପ୍ରଣାମ କରିବ। ପୂଜା ସାରି ଭକ୍ତି ଭରେ ନୈବେଦ୍ୟ ବାଣ୍ଟିବ, ପାତ୍ରରେ ନୈବେଦ୍ୟ କିଛି ନିଜ ପାଇଁ ଥିବ। ସେତକ ନୈବେଦ୍ୟ ପାଇ ସୁଖରେ ବିତିବ। ରାତ୍ର ପାହି ପରଦିନ ଶନିବାର ହେବ, ସ୍ନାନ କରିଣ ଜାଣ କରିବ ଭୋଜନ। ସଦାକାଳେ ମାତା ନାମ କରିବ ଭଜନ। ଶୁକ୍ରବାର ପୂଜା ଶେଷେ ମୁଦ୍ରାକୁ ଉଠାଇ, ରଖିବ ଯତ୍ନରେ ତାକୁ ପୁତ ଠାବେ ନେଇ। କଳସକୁ ଉଠାଇଣ ତା ମଧ୍ୟ ଜଳକୁ, ଚଉରା ମୂଳରେ ନିଶ୍ଚେ ଢାଳିବ ତାହାକୁ। ଅରୁଆ ତଣ୍ଡୁଳ ନେଇ ପକ୍ଷୀକୁ ଯେ ଦେବ, ଏହିପରି ବିଧାନରେ ପୂଜା ଆଚରିବ। ମନରେ କଳପି ବାଞ୍ଛା ଯାହା ଥିବ କରି, ମାତାଙ୍କୁ କରୁଣା ନିଶ୍ଚୟ ପାଏ ବ୍ରତଧାରୀ। ଭକ୍ତି ଭାବେ ମାତା ପାଶେ ଗୁହାରି କରିଲେ, ସୁପୁତ୍ର ପ୍ରାପ୍ତ ହୁଅଇ ନିସନ୍ତାନୀ ଥିଲେ। ଅବିବାହିତ ଯେ କନ୍ୟା ବିବାହ ହୋଇବ, ବିବାହ ବିଳମ୍ବ ଯୋଗ ଭେଦ ସୁଧୁରିବ। କାକ ବନ୍ଧ୍ୟା ପରି ଯେତେ ଯହିଁ ବନ୍ଧ୍ୟା ଥିବ, ମାତାଙ୍କ କରୁଣା ପାଇ ନିଶ୍ଚୟ ଦୂର ହେବ। ଦୁଃଖ ଦାରିଦ୍ର୍ୟ ଯେ ତାର ହୋଇଯିବ ଦୂର, ବିଶ୍ୱାସ ପୂଜିଲେ ମାତ ହୋଇବ ସତ୍ୱର। ଶୁଣିଣ ଏମନ୍ତ ବାଣୀ ଶିଲା କୃତ୍ୟ ଜାଣି, ପ୍ରଣାମ କରଇ ଦୁଃଖୀ କରି ତା ଦଇନୀ। କହଇ ନମ୍ର ବାଣୀରେ ମାତାଲ ଜନନୀ, ବୈଭବ ଲକ୍ଷ୍ମୀ ବ୍ରତକୁ ଏବେ ମୁଁ ଜାଣିଲି। ଏହାର ବିଧି ବିଧାନ କହିଲେ ଜନନୀ, କହିଲେ ନାହିଁ ତ ମାତ ତାର ଉଯାପନୀ। ବ୍ରତ ଶେଷେ ଉଯାପନ କିପରି ହୁଅଇ, ମନ ଖୋଲି ମାତ ମତେ କୁହନ୍ତୁ ବୁଝାଇ। ଶିଲାଠାରୁ ଏହି ବାଣୀ ଶୁଣିଲେ ଜନନୀ, ଉଯାପନୀ କଥାକୁ ସେ କହନ୍ତୁ ବଖାଣି। ଏକାଦଶ ଏକବିଂଶ ଯଥା ଶୁକ୍ରବାର, ମାତାଙ୍କ ପୂଜା ବିଧାନ କରିବିଟି ସ୍ଥିର। ପୂଜା ସାରି ଉଯାପନ କଥାଟି ଜାଣିବ, ଗୋଟି ଗୋଟି ନିଶ୍ଚୟ ତାହା ଆପଣା କରିବ। ଯେବେ ବ୍ରତେ ବାଞ୍ଛା ପୂର୍ଣ୍ଣ ହୋଇବ ପୂରଣ, ଶାସ୍ତ୍ରର ବିଧାନ ଏବେ ବ୍ରତ ଉଯାପନ। ପୂର୍ବ ବିଧାନ ଜନନୀ ପୂଜା କରିଥିବ, ଶେଷ ଶୁକ୍ରବାର ଦିନ ପୂଜା ଶେଷ ହେବ। ନୈବେଦ୍ୟ ବାଢ଼ିବ ପୁଣି ନାରିକେଳ ଦେଇ, ସପ୍ତକୁମାରୀ ମାନଙ୍କୁ ସେଠାବକୁ ନେଇ।
କୁମାରୀ ଅଭାବ ହେଲେ ସଧବା ଯେ ସାତ, ବ୍ରତ ଠାବେ ଡାକି ଆଣ ତାହାଙ୍କୁ ତ୍ୱରିତ। କୁଙ୍କୁମ ଚନ୍ଦନ ଜାଣ ମଥାରେ ଲଗାଇ, ଉପହାର ଦେବ ଗୋଟି ବ୍ରତ ବହି ନେଇ। କୁମାରୀ ଅଭାବ ହେଲେ ସଧବା ଯେ ସାତ, ବ୍ରତ ଠାବେ ଡାକି ଆଣ ତାହାଙ୍କୁ ତ୍ୱରିତ। କୁଙ୍କୁମ ଚନ୍ଦନ ଜାଣ ମଥାରେ ଲଗାଇ, ଉପହାର ଦେବ ଗୋଟି ବ୍ରତ ବହି ନେଇ। ଶ୍ରଦ୍ଧାରେ ଦେବ ତାହାକୁ ବ୍ରତ ବହି ଜାଣ, କହିବ ଏହି ବହିକୁ ପଢ଼ିବ ବୁଝିଣ। ଏହାପରେ ପ୍ରସାଦକୁ ବାଣ୍ଟି ଖୁଆଇବ, ଏହାପରେ ଜନନୀଙ୍କୁ ପ୍ରଣାମ କରିବ। ତାହାପରେ ସ୍ମୃତି ସରି କରିବ ଦଇନି, ହେ ମା ବୈଭବରେ ଲକ୍ଷ୍ମୀ ତୁମେ ମା ଜନନୀ। ଦୟାମୟୀ କୃପାମୟୀ ଧନ ଲକ୍ଷ୍ମୀ ମାତ, ଭକତି ସହିତ ପୂଜା କରିଅଛ ସତ। କରିଅଛି ପ୍ରଣାମ ଯେ ତାରେ ନିବେଦନ, ତୁମ୍ଭେ କରିଲେ ସୁଦୟା ହୋଇବ କଲ୍ୟାଣ। ନିସନ୍ତାନୀ ଦୟା ହେଲେ ହୁଅଇ ଜନନୀ, ସୌଭାଗ୍ୟଶାଳୀ କରୁଛି କରି ଭାଗ୍ୟହାନି। ବିଳମ୍ବ ବିବାହ ଠାରେ ବିବାହ ସକଳ, ଅଚିରେ ବଦଳି ଯାଏ ବିଚାରୀର କାଳ। ଆଗରେ ବିପତ୍ତି ଥିଲେ ପଛେ ବୋହି ନେଉ, ଏହିପରି ତ ସନ୍ତାନେ ଦୟା କରିଥାଉ। ସମସ୍ତ ପ୍ରକାର ଦୁଃଖ କରାଇ ବିନାଶ, ବିଦେଶୁ ଫେରାଉ ପତି ଘରେ ଦେଇ ବାସ। କେକରେ ମହିମା ତୋର ବନ୍ଦନା ଜନନୀ, ସକଳ କଲ୍ୟାଣ କରୁ ନାମ ତ କଲ୍ୟାଣୀ। ଏପରି ଲକ୍ଷ୍ମୀ ମାତାଙ୍କୁ କରିବ ପ୍ରାର୍ଥନା, ଧନଲକ୍ଷ୍ମୀ ରୂପ ଚାହିଁ କରିବ ବନ୍ଦନା। ଉଯାପନ ଶାସ୍ତ୍ର ବିଧି ଜନନୀ କହିଲେ, ପ୍ରଣାମ କରଇ ଶିଲା ଅତି ଭାବ ଭଲେ। ମାତାଙ୍କ କୃପାରୁ ମିଳେ ସୁଖମୟ ପଥ, ମନରେ ନଥିଲେ ଭକ୍ତି ନ କରିବ ବ୍ରତ। ଚକ୍ଷୁ ବୁଜି ବାରମ୍ବାର ସଂକଳ୍ପ କଥନ, ଜନନୀଙ୍କ ପାଶେ ଶିଲା ବୁଝଇ ଯତନ। କହଇ ଅଧୀରେ ଶିଲା ମାତ ଗଜନନୀ, ବୈଭବ ଲକ୍ଷ୍ମୀ ବ୍ରତ କରିବି ପାଳନୀ। କହିଲେ ବୈଭବ ଲକ୍ଷ୍ମୀ ମାତ ଏ ବଚନ, ତାହା ତ ଅଟଇ ନିଶ୍ଚୟ ଶାସ୍ତ୍ରର ବିଧାନ। ତବ ବିଧାନ ମାନିଲି ଜାଣି ଶୁକ୍ରବାର, କରିବି ଉପସାନକୁ ଏକାଦଶ ଦିନ। ତାଠାରୁ ଅଧିକ ହେଲେ କୁହ ଏକ ବିଂଶ, ଏହିପରି ପାଳିବି ଯେ ପୂଜାକୁ ବିଶେଷ। ବିଧାନ ଶୁଣିଲି ଜାଣ ଉଯାପନ କରି, ସଂକଳ୍ପ କରିବି ମାତ ପୂଜା କର୍ମ ସାରି। ଏମନ୍ତ କହିଣ ଶିଳା ପ୍ରଣାମ କରଇ, ପ୍ରଣମାନ୍ତେ ଦେଖେ ଶିଲା ବୃଦ୍ଧା ମାତା ନାହିଁ। ସର୍ବାଙ୍ଗ ଶରୀର ତାରେ ହେଲା ଶିହରଣ, ମାତା ମାତା କହି ଶିଲା କରଇ ପ୍ରଣାମ। ଆନନ୍ଦେ ସାନନ୍ଦେ ଅଶ୍ରୁ ନୟନ ଝରଇ, ଏହି ସେହି ଜନନୀ ମୋ ଜାଣି ନ ପାରଇ। ପ୍ରଣାମ କରଇ ଶିଲା ଭୂମି ପରେ ଯଥା, ଧୂଳି ନେଇ ଶିଲା ତାର ବିଚାରଇ କଥା। ଏପରି ଭକତ ଶିଲା ନ ପାରିଲା ଜାଣି, ମନ ଜାଣି ଶିଲା ପାଶେ ଆସିଲେ ଜନନୀ। କ୍ରମେ କ୍ରମେ ଆସିଗଲା ବ୍ରତ ଶୁକ୍ରବାର, ବ୍ରତ କରିବ ସେ ଶିଲା ସ୍ଥିରଟିଏ ଥର।
ହେଲା ଶୁକ୍ରବାର ଜାଣ ବ୍ରତର ଦିବସ, ଗୁରୁବାର ଶେଷ ଯାଇ ସକାଳ ଆକାଶ। ପ୍ରାତଃ ସ୍ନାନ ସାରିଣ ଶୁକ୍ଳର ବସ୍ତ୍ରକୁ, ପିନ୍ଧିଲା ବସ୍ତ୍ରକୁ ଶିଲା ଭାବିଣ ଦେବୀଙ୍କୁ। ଦିବସ କଥାଏ ଜାଣି ଜନନୀଙ୍କ ନାମ, ଜୟ ମା ଲକ୍ଷ୍ମୀ ପୁଣ କରଇ ମନନ। ନାହିଁ ଚିନ୍ତା ମନେ ତାର ଗୃହ ଯେ ଜନନୀ, ବସାଇ ଦେଇଛି ଆଜି ଭାଗ୍ୟେ ଅଭାଗିନୀ। ପବିତ୍ର କରିଛି ପୂର୍ବ ଗୃହକୁ ଯତନେ, ବସିଣ ଯାଇଣ ଶିଲା ଭକ୍ତିର ଆସନେ। ସମ୍ମୁଖରେ ରଖିଲା ପିଢ଼ା ଏକ ଜାଣ, ପଣସ କାଠରେ ପିଢ଼ା ହୋଇଛି ଗଢ଼ଣ। ଅକ୍ଷତ ତାପରେ ପୁଣି ଆଉ ଯେତେ ଯାହା, ସଂଗ୍ରହ କରିଣ ଶିଲା ରଖିଲା ଯେ ତାହା। ଅକ୍ଷତ ଦେଇଣ ପୁଣି କଳସ ସ୍ଥାପିଲା, ନାସାରୁ ସୁନା ଗହଣା ଖୋଲି ଥୋଇଦେଲା। କଳସ ଉପରେ ଗିନା ତାପରେ ସର୍ବସ୍ୱ, ଥୋଇଣ କରଇ ଶିଲା ପୂଜା ଯେ ବିଶେଷ। ସ୍ତବ ପଢ଼ଇ ଆନନ୍ଦେ ବିଧାନକୁ ଚାହିଁ, ସୁମିଷ୍ଟ ବଦଳେ ଶିଲା ସାକରକୁ ଥୋଇ। ପୂଜା କରେ ଶେଷେ ଶିଲା ପତି ପାଶେ ଯାଇ, ମାତାଙ୍କ ନୈବେଦ୍ୟ ଶିଲା ପତିଙ୍କୁ ଦିଅଇ। ପ୍ରସାଦ ପାଇଣ ପତି ସନ୍ତୋଷ ହୋଇଲେ, ପତିଙ୍କ ସ୍ୱଭାବେ ଊଣା ଦେଖିଲାଟି ଭଲେ। ହୋଇଲା ଆନନ୍ଦ ଶିଲା ମାତାଙ୍କ ଚରଣେ, କରଇ ଦଇନି ପୁଣି ତାର ମନେ ମନେ। ସଂକଳ୍ପ ବିଧିରେ କରେ 21 ପାଳି, ପୂର୍ଣ୍ଣ କରିଲା ବିଧାନ ଆନନ୍ଦେ ସୁମରି। ହୋଇଲା ଶେଷ ଦିବସ ଶୁକ୍ରବାର ଜାଣ, ସପତ କୁମାରୀ ଡାକି ଆଣି ପୂଜା ସ୍ଥାନ। ପୂଜା ପରେ ବହିମାନ କରିଲା ଯେ ଦାନ, ହରଷିତ ହୋଇ ଭୋଗ ବାଣ୍ଟିଣ ଯତନ। ଧନଲକ୍ଷ୍ମୀ ରୂପ ଚିନ୍ତା ନୟନେ ଦେଖିଣ, ପ୍ରାର୍ଥନା କରଇ ବୈଭବ ଲକ୍ଷ୍ମୀ ପୁଣ। ତୁମ୍ଭଙ୍କୁ ଆଶ୍ରୟ କରି ବରତ ସାରିଲି, ମାନସିକ କଥା ମାନ ବିଧିରେ କରିଲି। ବିପତ୍ତି ଖଣ୍ଡନ ମାଗ କର ଏଇଥର, ପାଦେ କରୁଅଛି ଦଇନ କଲ୍ୟାଣ ଯେ କର। ସୌଭାଗ୍ୟ ପ୍ରଦାନ କରୁ ଅଭାଗାକୁ ତୁହି, ପୁତ୍ରହୀନ ସୁଖୀ ହୁଏ ସନ୍ତାନକୁ ପାଇ। କୁମାରୀମାନଙ୍କୁ ମାତ ବିବାହ ପ୍ରଦାନ, ତବ୍ରତ କରିଲେ ମାତ ସତ୍ୟ ହୁଏ ଜାଣ। ହର ହର ମୋର ଦୁଃଖ ସାଗର ନନ୍ଦିନୀ, ପ୍ରଣାମ କରୁଛି ପାଦେ ମାତା ଗଜନନୀ। ଧନଲକ୍ଷ୍ମୀ ସ୍ୱରୂପକୁ ଚାହିଣେ ନୟନେ, ଭକତି କରିଣ ଶିଲା କଲା ଯେ ପ୍ରଣାମେ। ଏହିପରି ବ୍ରତ କର୍ମ କରିଲେ ଯୁକତ, ଫଳ ମିଳଇ ସୁଫଳେ ଏହା ଯେ ନିଶ୍ଚିନ୍ତ। ସ୍ୱାମୀ ଯେ କୁପଥ ତେଜି ସୁପଥରେ ଯିବ, ନିଜ ଚରିତକୁ ତ୍ୟାଗି ବାଣିଜ୍ୟ କରିବ। କ୍ରମାନ୍ୱയെ ଚରିତ୍ରର ହେଲା ବିପରୀତ, ଧନ ଧାନ୍ୟ ଗୃହ ପୂର୍ଣ୍ଣ ହୋଇଲା ସତତ। ବୈଭବ ଲକ୍ଷ୍ମୀଙ୍କ ବ୍ରତ କାରଣ ଜାଣିଲ, ଘରେ ଘରେ ଘରଣୀ ଯେ କରିଲେ ବିଧାନ। ମାନସିକ କରି ବ୍ରତ ଆରମ୍ଭ କରିଲେ, ମନବାଞ୍ଛା ଫଳ ମାନ ନିଶ୍ଚୟ ପାଇଲେ।
ମାତା ମୋ ଜନନୀ ତୁମେ ଧନ ଲକ୍ଷ୍ମୀ ମାତ, ଯେପରି ଶିଲା ଉପରେ ହୋଇଅଛି ପ୍ରୀତ। ତୁମ୍ଭ ବ୍ରତ ବିଧାନରେ ଯେହୁ ଯେ କରିବ, ସୁଦୟା ବହିଣ ମାତ କଲ୍ୟାଣ କରିବ। ନମ ବୈଭବ ଲକ୍ଷ୍ମୀ ସାଗର ନନ୍ଦିନୀ, ନମ ବୈଭବ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମ ବୈଭବ ଲକ୍ଷ୍ମୀ ହାଡ଼ି ଘରେ ଥିବ, ଭକତି କରିଲେ ଦୁଃଖ ମୋଚନ କରିବ। ନମ ବୈଭବ ଲକ୍ଷ୍ମୀ କରେ ନିବେଦନ, ଏ ସଂସାରେ ଦୁଃଖୀ ମୁହିଁ ଅରକ୍ଷିତ ଜନ। ଦୟା କର ବୈଭବ ଲକ୍ଷ୍ମୀ ମାତା ମୋର, ତୁମ୍ଭ କରୁଣାରୁ ମୋର ଦୁଃଖ ହେଉ ଦୂର। ଭକ୍ତି ନାହିଁ କ୍ରିୟା ନାହିଁ କିଛି ଜାଣେ ନାହିଁ, ସଂସାର ମାୟା ମୋହିତ କରିଅଛି ଦେହି। ଯାହା ସବୁ ପୂରଣକୁ କରିଲ ବ୍ରତରେ, ବୈଭବ ଲକ୍ଷ୍ମୀ ମାତ କରିବେ ଜୁହାରେ। ବୈଭବ ଲକ୍ଷ୍ମୀ ମାତ କରୁଣାରେ ପୂର୍ଣ୍ଣ, ତୋର ପାଦେ ନମସ୍କାର କରୁଛି ବିପିନ। ଜୟ ମା ଧନଲକ୍ଷ୍ମୀ। ବୈଭବ ଲକ୍ଷ୍ମୀ ବ୍ରତ ନିୟମାବଳୀ। ଏହି ସୌଭାଗ୍ୟଶାଳୀ ବ୍ରତକୁ ବିବାହିତା ସ୍ତ୍ରୀ ଓ କୁମାରୀ ଓ ପୁରୁଷମାନେ କରିପାରିବେ। ବ୍ରତ ଶୁକ୍ରବାର ଆରମ୍ଭ କରାଯାଏ। ଏକାଦଶ ଏକବିଂଶ ବାର ପାଳନ କରି ଶେଷ ଶୁକ୍ରବାର ଉଦଯାପନ କରିବ। ସ୍ତ୍ରୀ ବ୍ରତବାରରେ ଋତୁମତୀ ହେଲେ ପୁରୁଷ ସ୍ତ୍ରୀ ଯଦି ଜରୁରୀ ଭାବରେ କେଉଁଆଡ଼େ ଚାଲିଯିବାକୁ ପଡ଼ିଲା, ତା ପରଦିନ ଶୁକ୍ରବାରଠାରୁ ଓଷା କରାଯାଇପାରିବ। ବ୍ରତର ସୁନା ରୂପା ଅଭାବ ହେଲେ ମୁଦ୍ରା ଥୋଇପାରିବେ। ସ୍ତୁତି ପଠନ ପରେ ମୁକ୍ତ ଫଳ କରିବେ ଓ ଯନ୍ତ୍ରକୁ ପ୍ରଣାମ କରିବେ। ଯନ୍ତ୍ରକୁ ସ୍ୱର୍ଣ୍ଣ ସ୍ଫଟିକ ତାମ୍ରରେ ନିର୍ମାଣ କରିବେ। ଉପବାସ କରିବେ। ବ୍ରତ ସରିଲେ ଫଳ ଆହାର କରିବେ। ପାରୁ ପର୍ଯ୍ୟନ୍ତ ମାଙ୍କର ପୁସ୍ତକ ବାଣ୍ଟିବେ। ମାଙ୍କର ଫଟୋ ରଖି ପୂଜା କରିବେ। ଯନ୍ତ୍ରକୁ ପୂଜା କରିବେ ଶେଷ ଯାଏ। ଏହି ପୁସ୍ତକ ବୃହତ୍ ହୋଇଥିବାରୁ ସମୟ ନିୟମ ପ୍ରଣାଳୀ ବିସ୍ତୃତ ବର୍ଣ୍ଣନା ରହିଛି। ପ୍ରାରମ୍ଭିକ କାର୍ଯ୍ୟରେ ପ୍ରାତଃକର୍ମ ସାରିବେ। ଶୌଚ ସ୍ନାନାଦି ପୀଠନ୍ୟାସ କରିବେ। ହୃତ୍ପଦ୍ମ ମଧ୍ୟରେ ପୂର୍ବାଦି ପ୍ରକାର ପୀଠନ୍ୟାସ କରିବାକୁ ହେବ। ସମ୍ପୂର୍ଣ୍ଣ ଠାକୁରାଣୀ ପୂଜା ଦେଖନ୍ତୁ। ଶ୍ରୀଂ ଓଁ ମା ଧନଲକ୍ଷ୍ମୀ। ହେ ଧନର ଜନନୀ ଲକ୍ଷ୍ମୀ, ତୁମେ ଯେଉଁପରି ଭାବେ ଶିଲା ପ୍ରତି ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା, ସଭିଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଶ୍ରୀଂ ଓଁ ମା ଗଜଲକ୍ଷ୍ମୀ। ହେ ମାତ ଗଜଲକ୍ଷ୍ମୀ, ତୁମ୍ଭେ ଯେଉଁପରି ଭାବେ ଶିଲା ପ୍ରତି ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା, ସଭିଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଶ୍ରୀଂ ଓଁ ମା ଅଧିଲକ୍ଷ୍ମୀ। ହେ ମାତ ଅଧିଲକ୍ଷ୍ମୀ, ତୁମ୍ଭେ ଯେପରି ଶିଲା ପ୍ରତି ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା, ସଭିଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଶ୍ରୀଂ ଓଁ ମା ବିଜୟାଲକ୍ଷ୍ମୀ। ହେ ମାତ ବିଜୟାଲକ୍ଷ୍ମୀ, ତୁମ୍ଭେ ଯେପରି ଶିଲା ପ୍ରତି ସଦୟ ହୋଇ ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କ ପାଇଁ ପ୍ରସନ୍ନ ହୁଅ ମା, ସଭିଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଶ୍ରୀଂ ଓଁ ମା ଐଶ୍ୱର୍ଯ୍ୟଲକ୍ଷ୍ମୀ। ହେ ମାତ ଐଶ୍ୱର୍ଯ୍ୟଲକ୍ଷ୍ମୀ, ତୁମ୍ଭେ ଯେଉଁପରି ଶିଲା ପ୍ରତି ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା, ସଭିଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଶ୍ରୀଂ ଓଁ ମା ବୀରଲକ୍ଷ୍ମୀ। ହେ ମାତ ବୀରଲକ୍ଷ୍ମୀ, ତୁମ୍ଭେ ଯେଉଁପରି ଶିଲା ପ୍ରତି ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା, ସଭିଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ହେ ମା ଧାନ୍ୟଲକ୍ଷ୍ମୀ। ହେ ମାତ ଧାନ୍ୟଲକ୍ଷ୍ମୀ, ତୁମ୍ଭେ ଯେପରି ଶିଲା ପ୍ରତି ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା, ସଭିଙ୍କର ମନୋବାଞ୍ଛା ପୂରଣ କର। ଓଁ ମା ସନ୍ତାନ ଲକ୍ଷ୍ମୀ।
ହେ ମାତ ସନ୍ତାନ ଲକ୍ଷ୍ମୀ, ତୁମ୍ଭେ ଯେପରି ଶିଲା ପ୍ରତି ପ୍ରସନ୍ନ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା। ସଭିଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଶ୍ରୀଯନ୍ତ୍ରକୁ ଭକ୍ତିପୂତ ଭାବେ ନତମସ୍ତକ ହୋଇ ନମସ୍କାର ନିବେଦନ କରିବା ବାଞ୍ଛନୀୟ। ଶ୍ରୀଯନ୍ତ୍ର ଭଗବତୀ ଲକ୍ଷ୍ମୀ ଲଳିତା ମହାତ୍ରିପୁର ସୁନ୍ଦରୀଙ୍କର ଯନ୍ତ୍ର ଅଟେ। ଏହା ପ୍ରକାରଭେଦ ତିନି ଗୋଟି। ତାହା ହେଲା ଭୂପୃଷ୍ଠ, କୂର୍ମପୃଷ୍ଠ ଏବଂ ମେରୁପୃଷ୍ଠ। ବୈଦିକ ବାଙ୍ମୟରେ ଏହା ସର୍ବଶ୍ରେଷ୍ଠ ଯନ୍ତ୍ର ଅଟେ। ଏହି ଯନ୍ତ୍ର ସମ୍ପର୍କିତ ଯୋଗିନୀ ହୃଦୟ, ରୁଦ୍ରଯାମଳ, ତନ୍ତ୍ରବାଙ୍ମୟ, ହରିତାୟନ, ସଂହିତା ଏବଂ ବ୍ରହ୍ମାଣ୍ଡ ପୁରାଣୋତ୍ତର ଖଣ୍ଡ ଆଦିରେ ଏହାର ଅଙ୍କର ବର୍ଣ୍ଣନା କରାଯାଇଛି। ଏହି ଶ୍ରୀଯନ୍ତ୍ର ମହାସିଦ୍ଧିପ୍ରଦ ଯନ୍ତ୍ର ଭାବରେ ପରିଗଣିତ। ଏହାଦ୍ୱାରା ମନୁଷ୍ୟ ଭୋଗ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆନନ୍ଦ ଭୈରବ ସମ୍ପ୍ରଦାୟ ଏବଂ ଦକ୍ଷିଣାମୂର୍ତ୍ତି ସମ୍ପ୍ରଦାୟ। ଆନନ୍ଦ ଭୈରବ ସମ୍ପ୍ରଦାୟଙ୍କ ଦ୍ୱାରା ଏହା ପ୍ରତିଦିନ ପୂଜା କରାଯାଏନା, କିନ୍ତୁ ଜୟଗ୍ରୀବ ଓ ଦକ୍ଷିଣାମୂର୍ତ୍ତି ସମ୍ପ୍ରଦାୟଙ୍କ ଦ୍ୱାରା ଏହା ଦୈନିକ ପୂଜା କରାଯାଇଥାଏ। ଶ୍ରୀଯନ୍ତ୍ର 43 କୋଣ ବିଶିଷ୍ଟ। ଶ୍ରୀଯନ୍ତ୍ର ମୁଖ୍ୟତଃ 272 ପ୍ରକାରରେ ରହିଅଛି। ଅନେକ ସ୍ଥାନରେ ବୀଜଶକ୍ତି ଆଦିକୁ ହେରଫେର କରି ନାନା କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଇଥାଏ। ଶ୍ରୀଯନ୍ତ୍ରରେ 9 ଗୋଟି ଚକ୍ର ରହିଅଛି। ମାତ୍ର ମେରୁପୃଷ୍ଠ ଶ୍ରୀଯନ୍ତ୍ରରେ ସବୁଠାରୁ ଉପରେ 9 ନମ୍ବର ବୋଲି କୁହାଯାଇଅଛି ଏବଂ ନିମ୍ନ ଅଂଶ ଚକ୍ରକୁ 1 ନମ୍ବର ଭାବେ ଗଣନା କରାଯାଇଅଛି। ଶ୍ରୀଯନ୍ତ୍ରରେ ଊର୍ଦ୍ଧ୍ୱମୁଖୀ ତ୍ରିକୋଣ ଅଗ୍ନିତତ୍ତ୍ୱ, ଅଧୋମୁଖୀ ବାୟୁତତ୍ତ୍ୱ, ବିନ୍ଦୁକୁ ଆକାଶତତ୍ତ୍ୱ ଓ ଭୂପୃଷ୍ଠକୁ ପୃଥ୍ୱୀତତ୍ତ୍ୱର ପ୍ରତୀକ ବୋଲି ଧରାଯାଇଅଛି। କୌଳ ମତରେ ଶ୍ରୀଯନ୍ତ୍ରର 5 ଶକ୍ତି ତ୍ରିକୋଣ ଅଧୋମୁଖ ହୋଇଥାଏ ଏବଂ 4 ଶିବସ୍ୱରୂପ ତ୍ରିକୋଣ ଊର୍ଦ୍ଧ୍ୱମୁଖୀ ଅଟେ। ଏହିପରି ଭାବରେ ଶ୍ରୀଯନ୍ତ୍ର ସଂହାର କ୍ରମବିଶିଷ୍ଟ ଅଟଇ। ଭଗବତୀ ତ୍ରିପୁର ସୁନ୍ଦରୀଙ୍କର ନକ୍ଷତ୍ର ଆରଦା ଅଟେ। ଶ୍ରୀଯନ୍ତ୍ର ନିର୍ମାଣ। ଶ୍ରୀଯନ୍ତ୍ରକୁ ଭୂମି, ଭୋଜପତ୍ର, ଚାନ୍ଦି କିମ୍ବା ସୁନା, ସ୍ଫଟିକ ଆଦି ପଦାର୍ଥର ଉପରେ ନିର୍ମାଣ କରାଯିବାର ବିଧାନ ରହିଅଛି। ଯାହାର ଯେଉଁପରି ଆର୍ଥିକ ଅବସ୍ଥା, ସେ ସେହିପରି ଭାବରେ ନିର୍ମାଣ କରାଇପାରିବେ। ଭୋଜପତ୍ର ଉପରେ ନିର୍ମାଣ କଲେ ମାତ୍ର 3 ଗୋଟି ମାସ, ତାମ୍ର ଉପରେ ନିର୍ମାଣ କଲେ 2 ବର୍ଷ ଏବଂ ଚାନ୍ଦି ଉପରେ ନିର୍ମାଣ କଲେ 11 ବର୍ଷ, ସୁନା ଉପରେ ନିର୍ମାଣ କଲେ 11 ବର୍ଷ ଯାଏ ଶୁଭଫଳ ପ୍ରଦାନ କରିଥାଏ। ଆବଶ୍ୟକ ହେଲେ ପୁନର୍ବାର ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇପାରେ। ତେବେ ସୁନା ଅଥବା ସ୍ଫଟିକ ମଣି ଉପରେ ଥରେ ଜାଗ୍ରତ କରାଇଥିଲେ ପ୍ରତିଷ୍ଠା ପୂଜାକର୍ମ ଦ୍ୱାରା ଏହା ସଦୈବ କାର୍ଯ୍ୟକୁ ସୁଚାରୁ ରୂପେ ଶୁଭଫଳ ଦେଇଥାଏ। ଆଉ ମଧ୍ୟ 11 ବର୍ଷ ପରେ ଆଉ ଥରେ ପ୍ରାଣ ପ୍ରତିଷ୍ଠା କରାଇଲେ ଅଧିକ ଶୁଭଫଳ ଏହି ଯନ୍ତ୍ର ପ୍ରଦାନ କରିଥାଏ। ଶ୍ରୀଯନ୍ତ୍ରକୁ ପୌଷ ମାସ ସଂକ୍ରାନ୍ତି ଦିନ ଅଷ୍ଟମୀ ରବିବାର ପଡ଼ିଲେ ପୂଜାଦି କର୍ମ କରିବା ସର୍ବୋତ୍ତମ ଅଟେ। ଏହାପରେ ରବିବାର ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଲେ ନବରାତ୍ରି ସମୟରେ ଅର୍ଥାତ୍ ନବରାତ୍ରିଠାରୁ ଦୀପାବଳି ଅମାବାସ୍ୟା ମଧ୍ୟରେ ନିର୍ମାଣ କଲେ ବହୁତ ଫଳ ମିଳିଥାଏ।